ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛୁ ପି ବ୍ଲକକୁ। ଚାଲନ୍ତୁ ଆଜି ଦେଖିବା ଆଜିକାର ଭିଡ଼ିଓ ଟଙ୍କାକର ପେଟ୍ରୋଲ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଗଲା ଟାଙ୍କି। ହଁ, ସେଇ ସିଙ୍ଗଲ ବାଲା ପାଖକୁ ଚା ପହଞ୍ଚିଗଲେ ଟାଙ୍କି। ଦେଖନ୍ତୁ, ଟଙ୍କାକର ତେଲ ମାଗିବା, ଦେବେ କି ନାହିଁ ପେଟ୍ରୋଲ। 103 ଟଙ୍କା 35 ପଇସା। ଆମକୁ ଗୋଟେ କାମ କରିବ ଭାଇ, ଆମେ ଗୋଟେ ଭିଡ଼ିଓ କରୁଛେ ୟୁଟ୍ୟୁବ୍ର, ଟଙ୍କାକର ତେଲ ଦରକାର ଆମକୁ। ଟଙ୍କାକର କେତେ ତେଲ ମିଳୁଛୁ, କେତେ ଗ୍ରାମ ମିଳୁଛୁ, କେତେ ଲିଟର ମିଳୁଛୁ, ଆମେ ଦେଖିବା। ଦେଖନ୍ତୁ, ଭାଇ ଅଛନ୍ତି। ଆମେ ଟଙ୍କାକର ତେଲ ମାଗିଲେ, ଟଙ୍କା ହଁ ଦେବେ ବୋଲି ହଁ କହିଲେ। ହେଇନି, ହେଇନି ନା, ରୋ ମାରନି ନା। ଟଙ୍କା ଆସୁନି ନା? 2 ଟଙ୍କା, 2 ଟଙ୍କା ମାର ନା। ଟଙ୍କାକର ଆସିଲା ନାହିଁ, 2 ଟଙ୍କାର ମାରିବା। ହଁ, 5 ଟଙ୍କା ମାର, ଆସୁଛି କି ନାହିଁ?
5 ଟଙ୍କା ଆସିଲା।
ଆସିଲା, 5 ଟଙ୍କାର ଆସିଲା, ଦିଅ ପୁରା।
50 ଗ୍ରାମ।
50 ଗ୍ରାମ।
50 ml।
50 ml। ଦେଖନ୍ତୁ, 5 ଟଙ୍କାର 50 ml। ଧର, ଏଇଟା ଧର। ପେ କରିବା। ହଁ, ଏଇଠି ଦେଖା। ହୁଁ, ଦେଖା। 5 ଟଙ୍କାରେ ବର୍ତ୍ତମାନ ପେ କଲେ। କେତେ ଆସିଲା ଭାଇ? 50 ml ନା?
କେତେ ପଛରେ ରହିଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, 5 ଟଙ୍କାର ତେଲ ପକେଇଲେ। ଏଇଟା ହେଉଛୁ ଆମର ତେଲିପାଳ। ଯିବା ବର୍ତ୍ତମାନ ଆଉ ଗୋଟେ ପେଟ୍ରୋଲ ଟାଙ୍କି ପୁଡ଼ାଶୁଳ। ଚାଲନ୍ତୁ ଦେଖିବା ସେଠି କେତେ ଟଙ୍କାର ଟଙ୍କାଟେ ହେଉଛି, 2 ଟଙ୍କା ହେଉଛି କି 3 ଟଙ୍କା, 5 ଟଙ୍କା, କେତେ ml କ'ଣ ବାହାରୁଛି, ଚାଲନ୍ତୁ ଦେଖିବା। ଗରଡ଼ି ପାରେଇଲେ ଏବେ ବଣ ପଡ଼ିବ। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ, ପୁରା ଜଙ୍ଗଲ। ଲୋକ ନାହାନ୍ତି, ଗୋଟେ ଗୋଟେ ଲୋକ। ସନ୍ଧ୍ୟା ହେଇ ଆସିଲାଣି। ଏଇଟା ଭାଲୁକାଶୁଣି ଗରଡ଼ି ମଝାମଝିରେ ଆମେ ଅଛେ। ଭାଲୁକାଶୁଣି ପହଞ୍ଚିବା ବର୍ତ୍ତମାନ ଆମେ।
ଚାଲନ୍ତୁ, ତାପରେ ସଜନାଗଡ଼ ପହଞ୍ଚିବା। ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ସନ୍ଧ୍ୟା ବୁଡ଼ିଯିବ। ସଜନାଗଡ଼ ପହଞ୍ଚିବା ଆଉ ଅଳ୍ପ ସମୟ ଭିତରେ। ସଜନାଗଡ଼ ଛକ, ସଜନାଗଡ଼ ମାର୍କେଟ ପହଞ୍ଚିଲେ। ସଜନାଗଡ଼ ଛକ ପାରାଇଲେ। ବର୍ତ୍ତମାନ ପଡ଼ିବ ଆଉ କିଛି ସମୟ ପରେ ପୋଡ଼ାଶୁଳ। ଚାଲନ୍ତୁ, ପୋଡ଼ାଶୁଳ ଆଉ କିଛି ସମୟ ଭିତରେ ପହଞ୍ଚିବା। ପହଞ୍ଚିଗଲେଣି, 1-2 ମିନିଟ୍ ଲାଗିବ। ଚାଲନ୍ତୁ, ପୋଡ଼ାଶୁଳ ଟାଙ୍କି ପହଞ୍ଚିବା, ଦେଖିବା ଟଙ୍କାକର ତେଲ ମାଗିବା ଦଉଛନ୍ତି କି ନାହିଁ। ଟାଙ୍କିଟା ନୂଆ ହେଇଛି, 15-20 ଦିନ ମାସେ ହବ। ଓ, ଦେଖନ୍ତୁ, ପହଞ୍ଚିଗଲେ ପୋଡ଼ାଶୁଳ ଟାଙ୍କି। ଭିଡ଼। ଚାଲ, ଆଡ଼େ ପାଖକୁ ନିଅ। ଏଠି ଅଛି 75 20 0, କ'ଣ ଏଟା? ଡେନା ସିଟି। ରେଟ୍ ଅଛି 103 ଟଙ୍କା 35 ପଇସା। ଭାଇ ନମସ୍କାର, ଆମେ ସୋସିଆଲ ମିଡ଼ିଆରୁ ଗୋଟେ ଭିଡ଼ିଓ କରୁଛେ, ଆଉ ଚିହ୍ନିଥିବେ ଆପଣ। ଆଉ ଟଙ୍କାକର ତେଲ ଆମେ ଲୋକ ଚାହୁଁଛନ୍ତି, ଟଙ୍କାକର ତେଲ କେତେ ଗ୍ରାମ କେତେ ମିଳୁଛୁ, କେତେ ଉଠିବନି?
ମେସିନରେ ଉଠିବନି।
କେତେ ଟଙ୍କାର ଉଠିବ?
5 ଟଙ୍କା, 10 ଟଙ୍କା।
ହଉ, 5 ଟଙ୍କାର ଗୋଟେ ପକାନ୍ତୁ।
5 ଟଙ୍କା?
ହଁ ଆଜ୍ଞା।
5 ଟଙ୍କା ଉଠୁଛି କି ନାହିଁ ଦେଖିବାକୁ ପଡ଼ିବ, ଏଇଟା ନୂଆ ମେସିନ୍।
ଆଜ୍ଞା, ଭାଇନା 5 ଟଙ୍କା ମାରିଲେ।
ନାଇଁ, ନବନି।
ନବନି ଆଜ୍ଞା। କେତେ ଟଙ୍କା ନେବ ଆପଣଙ୍କର?
10 ଟଙ୍କା ପରେ ନବ।
10 ଟଙ୍କା ପରେ। 10 ଟଙ୍କାର, ହଁ, ଭାଇନା 10 ଟଙ୍କାର ମାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରେଇଲେ କେତେ ଉଠୁଛି ଦେଖିବା। ଭାଇ 10 ଟଙ୍କାର ତ ପୁରେଇଲେ, କେତେ ହେଲା ଭାଇ ଏଇଟା? 0.10 ନେ?
100।
100। ଓକେ, ଆମେ ବର୍ତ୍ତମାନ ପେ କରିବା ଆଜ୍ଞା।
ଏପଟୁ ଦେଇଦିଅନ୍ତୁ, ଏପଟୁ।
ଦେଖନ୍ତୁ, ପେ କରିବା ବର୍ତ୍ତମାନ।
ହଁ, ଆଜି ଆସିଛନ୍ତି ସେ ଯାଇକି। ବଢ଼ିଆ ବଢ଼ିଆ ପ୍ଲେସ୍ଟା ପାଇଲୁ ଆଉ ସୁନ୍ଦର ହେଇଛି, ସୁନ୍ଦର ବଢ଼ିଆ। ଆସିବାକୁ ତ ଅଛି ନା ନାଇଁ? ପୁରା ଟୋଟାଲ ସେ ଆର ପଟେ ଏଠିକି ଏଠିକି।
ଚାଲନ୍ତୁ ଦେଖିବା, ପେ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଆଙ୍କର ନୂଆ ମେସିନ୍। ବର୍ତ୍ତମାନ ଆଙ୍କର ନୂଆ ମେସିନ୍, ଯେହେତୁ ଏଠି କହିଲେ 5 ଟଙ୍କାର ଉଠିଲାନି, 10 ଟଙ୍କାର ପକେଇଲେ 0.10। ସେ ଭାଇନା ଜଣକ କହିଲେ 100 ml ପଡ଼ିଲା। ଚାଲନ୍ତୁ ପୁଣି ନୀଳଗିରି ଯିବା, ନୀଳଗିରିରେ ଦେଖିବା, ଟାଙ୍କିରେ ପକେଇବା କେତେ ସେଠି ଦେଉଛନ୍ତି, ଟଙ୍କାକରେ ହେଉଛି କି 5 ଟଙ୍କାରେ ହେଉଛି, 10 ଟଙ୍କାରେ ହେଉଛି। ଚାଲନ୍ତୁ, ଏଇଟା ହେଉଛି ପୁଡ଼ାଶୁଳ ମାର୍କେଟ, ଯେଉଁଟାକି ପେଟ୍ରୋଲ ଟାଙ୍କିଟା ଥିଲା ପୁଡ଼ାଶୁଳର, ନୂଆ ହେଇଛି ମାସେ ଦେଢ଼ ମାସ ହେବ, 30 ଦିନ କି 45 ଦିନ। ତାଙ୍କ ମେସିନ୍ରେ ଉଠିଲା ନାହିଁ, 5 ଟଙ୍କା ଉଠିଲା ନାହିଁ, 10 ଟଙ୍କାରେ ଉଠିଲା। ଚାଲନ୍ତୁ, ପୁଡ଼ାଶୁଳ ମାର୍କେଟ ପାର ହେଇଗଲା, ବର୍ତ୍ତମାନ ନୀଳଗିରି। ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ନୀଳଗିରି ମାର୍କେଟ ଭିତରେ ପଶିବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପହଞ୍ଚିଲେ। ପ୍ରବଳ ଭିଡ଼ ଅଛି ନୀଳଗିରି ବର୍ତ୍ତମାନ। ଧୀରେ ନୀଳଗିରି ମାର୍କେଟ ଟିକେ ବଡ଼ ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା ପେଟ୍ରୋଲ ପମ୍ପ। ନୀଳଗିରି ଭିଉ ରାତିରେ ବଢ଼ିଆ ଦେଖାଯାଉଛି। ଆକାଶ ପୁରା ନୀଳ ଅଛି, ବ୍ଲୁ ବ୍ଲୁ। ପହଞ୍ଚିଗଲେ। ଏପଟେ ବୁଲେଇ ଦେଖନ୍ତୁ, ବୁଲେଇକି ଯିବା ବର୍ତ୍ତମାନ। ଟିକେ ଭିଡ଼ ଅଛି ଏଠି, ଏତିକି ରେଟ୍ ଅଛି ଦେଖନ୍ତୁ, ଦେଖିପାରୁଥିବେ। ଭାଇନା ନମସ୍କାର, ଜୟ ଜଗନ୍ନାଥ। ଆମେ ଗୋଟେ ସୋସିଆଲ ମିଡ଼ିଆରୁ ଗୋଟେ ଆସିଛୁ। ଟଙ୍କାକର ଆପଣ ଟଙ୍କାକର ତେଲ କେତେ ବାହାରୁଛି, ଆପଣଙ୍କ ମେସିନରେ ବାହାରୁଛି କି ନାହିଁ, କେତେ ଲିଟର ବାହାରୁଛି, କେତେ ଏମ୍ ଏଲ୍ ବାହାରୁଛି, ଟିକେ ଦେଖିବା। ଟଙ୍କାକରେ ପକାନ୍ତୁ ଆଜ୍ଞା।
ତାପରେ ରେଷ୍ଟ ମାଇନସ୍।
ୟେସ୍, ଦେଖିବା ଭାଇନା ମାରିଲେ ଟଙ୍କାକର ତେଲ ନେଉଛି କି ନାହିଁ ମେସିନରେ ଦେଖିବା।
ବାହାରିଲାନି କାହିଁକି?
ବାହାରୁନି ନା ନଉନି ଆଜ୍ଞା, ଭାଇନା ମନା କରୁଛନ୍ତି ନଉନି। 2 ଟଙ୍କାର ମାରନ୍ତୁ ଟିକେ, ଟିକେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଟଙ୍କାକରେ ତେଲ ବାହାରୁଛି କି ନାହିଁ। ଭାଇନା ପୁଣି 2 ଟଙ୍କାର ମାରିଲେ, ଆମ କଥା ରଖିଲେ ଭାଇନା।
ଷ୍ଟାର୍ଟ ହଉନି, ଷ୍ଟାର୍ଟ ହଉନି କହୁ।
ନା, ଭାଇନାଙ୍କର ବି ବାହାରିଲାନି ନା, ତଥାପି ମେସିନ୍ କାମ କରୁନି। ମାରନ୍ତୁ ଭାଇନା, 5 ଟଙ୍କାର ମାରନ୍ତୁ ଆଜ୍ଞା, 5 ଟଙ୍କାର ଟିକେ ମାରନ୍ତୁ।
ବାହାରୁନି। ଭାଇନା ପୁଣି 5 ଟଙ୍କାର ମାରିଲେ, ଦେଖିବା କେତେ ବାହାରୁଛି।
ମିନିମମ୍ 100 ml 50 ml ହେବା ଦରକାର।
ଦେଖନ୍ତୁ, ବର୍ତ୍ତମାନ 5 ଟଙ୍କାର 50 ml ବାହାରିଲା। ଭାଇନା, କେତେ ବାହାରିଲା? 50 ml। ଦେଖନ୍ତୁ, ବର୍ତ୍ତମାନ 5 ଟଙ୍କା ପେ କରିବା। ଚାଲନ୍ତୁ, ବର୍ତ୍ତମାନ ପେ କରିବା। ଶ୍ରୀ ସତ୍ୟ ସାଇ ଫିଲିଂ ଷ୍ଟେସନ, ଏଟା ହେଉଛି ନୀଳଗିରି ଆମର। 5 ଟଙ୍କା ଚାଲିଗଲା ଭାଇନା। ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆମେ ଗୋଟେ ପକେଇଲେ ତେଲିପାଳ, ତାପରେ ପକେଇଲେ ପୁଡ଼ାଶୁଳ, ତାପରେ ପକେଇଲେ ନୀଳଗିରି। ସେମ୍ ହେଲା, ଟଙ୍କାକର ନେଲାନି, 2 ଟଙ୍କାର ବି ନେଲାନି, 3 ଟଙ୍କାର ବି ନେଲାନି, 5 ଟଙ୍କା। ତେଲିପାଳ ବାହାରିଲା 5 ଟଙ୍କା, ପୋଡ଼ାଶୁଳରେ 5 ଟଙ୍କା ବି ନେଲାନି, ବାହାରିଲା 10 ଟଙ୍କା ନେଲା। ନୀଳଗିରିର ବି ବାହାରିଲା, ନୀଳଗିରିର ବି ବାହାରିଲା 5 ଟଙ୍କାର ବାହାରିଲା 5 ml। ଦେଖନ୍ତୁ, ଆପଣମାନେ ଆଜି ଜାଣିଲେ, ଟଙ୍କାକର, 2 ଟଙ୍କାର, 3 ଟଙ୍କାର ତେଲ ବାହାରୁନି, 5 ଟଙ୍କାର ଟୋଟାଲ ତାଙ୍କର ମେସିନ୍ ଷ୍ଟାର୍ଟ ହେଉଛି 5 ଟଙ୍କାରେ। ବର୍ତ୍ତମାନ ନୀଳଗିରି ମାର୍କେଟରେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୀଳଗିରି ପୁରା ରାତି। ଚାଲନ୍ତୁ, ରହିଲେ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।